ତ ଆଗକୁ ଗୋଟେ ମେଢ଼ ଅଛି, ତ ଏପଟେ ସେପଟେ ଆମେ ଯିବା ପାଇଁ ରାସ୍ତା ହିଁ ନାହିଁ। ତ ରାସ୍ତା ନାହିଁ, ତ ଦେଖିପାରୁଥିବେ ବହୁତ ଭିଡ଼ ଜମିଗଲାଣି, ଭିଡ଼ ବହୁତ ଜମିଗଲାଣି ଦେଖିପାରୁଥିବେ। So hey guys, welcome back to my video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସୋ ଗାଇସ୍, ଫାଇନାଲି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ସହ ନେଇକି। ତ ବହୁତ ଦିନ ପରେ ଆଜି ବ୍ଲଗିଂ ପାଇଁ ଆସିଛି। ତ ଏମିତି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗିଂ କରିପାରୁନଥିଲି। ତ ଆଜି ସବୁ ପ୍ରୋବ୍ଲେମ୍ର ସାମ୍ନା କରି ବ୍ଲଗିଂ କରିବାକୁ ପଡ଼ୁଛି। ତ ଆପଣମାନେ ତ ନିହାତି ଭାବରେ ଜାଣିପାରିଥିବେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଭିଡ଼ିଓଟି କେଉଁ କ୍ୟାଟେଗୋରୀ ଆଉ କେଉଁ ଟପିକ୍ରେ ଅଛି। ତ ଆଗକୁ ଯିବା, ଦେଖିବା କେମିତି ହେଉଛି କେମିତି ନାହିଁ ସବୁ। ଏବେ ତ ମୁଁ ଆସିଯାଇଛି ଦୁର୍ଗା ମେଢ଼ ଦେଖିବା ପାଇଁ। ତ ମୁଁ ଏବେ ଷ୍ଟାର୍ଟିଂରେ ଅଛି, ଦେଖିପାରୁଥିବେ ପଛପଟେ କେମିତି ସିନିୟର ସବୁ ଗୁଡ଼ାକ ଅଛି। ତ ଏବେ ଆମେ ଦୁଇ ଜଣ ଆସିଛୁ, ମୋ ବାଇକ୍ ଏଇଠି ଅଛି ଆଉ ଏପଟେ ତ ଦେଖିପାରୁଥିବେ ମୋ ଭାଇ ବସିଛି। ତ କିଛି କହିଦିଅ, ଗୋଟେ ବସିଛି। ଆଉ ଗାଇସ୍, ଦେଖିପାରୁଥିବେ ଏମିତି ପଛପଟେ କେମିତି ସିନିୟର ସବୁ ଅଛି। ତ ବହୁତ ଆକର୍ଷଣୀୟ ସିନିୟର ସବୁ କରିଛନ୍ତି। ତ ଏପଟେ ବି ଦେଖିପାରୁଥିବେ ପଛପଟେ ସବୁ କରିଛନ୍ତି। ତ ଆମେ ଆଗକୁ ଯିବା, ଦେଖିବା କେମିତି ସବୁ ଅଛି। ଆଉ ମୋତେ ଲାଗୁଛି ବହୁତ ଜୋରଦାର କରିଛନ୍ତି ମେଢ଼ ଫେଢ଼ ସବୁ। ତ ଚାଲ ଯିବା ଆଗକୁ। ଆଉ ତ ଆଗକୁ ଗୋଟେ ମେଢ଼ ଅଛି, ତ ଏପଟେ ସେପଟେ ଆମେ ଯିବା ପାଇଁ ରାସ୍ତା ହିଁ ନାହିଁ। ତ ରାସ୍ତା ନାହିଁ, ଦେଖିପାରୁଥିବେ ବହୁତ ଭିଡ଼ ଜମିଗଲାଣି, ଭିଡ଼ ବହୁତ ଜମିଗଲାଣି ଦେଖିପାରୁଥିବେ। ଭିଡ଼ ବି ପଳଉଛୁ ଆମେ ଏବେ। ଗାଇସ୍, ଆଗକୁ ବହୁତ କିଛି ରାସ୍ତା ବି ନାହିଁ, ତ ଭିଡ଼ ବି ବହୁତ ଜମିଗଲାଣି। ତ ଗାଇସ୍, ଏତେ ଗହଳି, ଏତେ ଭିଡ଼ ହେଲା ଯେ ମାନେ ଆମେ ଫାଇନାଲି ଗାଡ଼ି ଥୋଇକି ସେଇଠି ଆସିଲୁ। ତ ଗାଡ଼ି ନେଇକି ଆସିପାରିଲୁନୁ। ତ ସେ ଆଗରେ ଗାଡ଼ି ଅଛି, ତ ଏବେ ଆମେ ପଛରେ ଅଛୁ। ତ ଗୋଟେ ଏବେ ହୋଟେଲକୁ ଆସିଛୁ। ହୋଟେଲ ଆସିକି ମାନେ ଏବେ ଖାଇବୁ, ଖାଇସାରିଲା ପରେ ଯିବୁ, କାହିଁକିନା ଭୋକରେ ହେଉଛି, ଭୋକ ଲାଗିଲାନି, ବହୁତ ଜୋରେ ଭୋକ ବି ଲାଗିଲାନି। ତ ଆଗକୁ ଦେଖିବା କେମିତି ଅଛି। ବହୁତ ଦିନ ପରେ ତ ବ୍ଲଗିଂ ପାଇଁ ଆସିଲି। ତ ଏବେ ଏମିତି ବି ବ୍ଲଗିଂ ଛାଡ଼ି ଦେଇଥିଲି, ତ ଏବେ ବହୁତ ଦିନ ପରେ ବ୍ଲଗିଂ କରିବାକୁ ଆସିଛି। ତ ବ୍ଲଗିଂଟା କେମିତି ହେଉଛି କେମିତି ନାହିଁ ସବୁ ଦେଖିବା, ଆପଣ ଦେଖିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ, କାହିଁକିନା ମୋର ସେମିତି କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ମାନେ ବ୍ଲଗିଂ ଯାଉଛି, କେତେବେଳେ ସର୍ଟସ୍ ଯାଉଛି। ତ ବହୁତ ଏଣ୍ଟରଟେନମେଣ୍ଟ ପାଇଁ ଆମ ମାନେ ବନାଉଛୁ ଆପଣଙ୍କୁ ମାନେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ଏବେ ନୂଆ ନୂଆ ବ୍ଲଗିଂ କରୁଛି। ତ ଏମିତିରେ ବି ମୋର ବ୍ଲଗିଂ କରିବା ଅଭ୍ୟାସ ନାହିଁ, ପ୍ରାକ୍ଟିସ୍ ନାହିଁ। ତ କେମିତି ହେଉଛି କେମିତି ନାହିଁ, ଯଦି ଆପଣମାନେ କିଛି ଜାଣିଛନ୍ତି ତାହେଲେ ତ ମୋତେ ହେଲ୍ପ କରନ୍ତୁ। ତ ଏବେ ମୋର ହାଲତ ଖରାପ ହୋଇଯାଇଛି, ମୋ ଆଗରେ ଅଛି। ଏବେ ହୋଟେଲରୁ ଆଣିଛୁ, ପାର୍ସଲ୍ ଆଣିଛୁ, ତେବେ ପାର୍ସଲ୍ ନେଇକି ଯିବୁ, ଯାଇକି ଯିବୁ ଖାଇବୁ। ଏଇଟା କ'ଣ ଆଣିଛୁ? ମୁଗଲାଇ ଚିକେନ ମୁଗଲାଇ ପରଟା ଅଛି। ତ ଆଗକୁ ଯିବା, ଦେଖିବା ଦଶହରା ମେଢ଼ ବୁଲି ବୁଲି ଯିବା, ଆପଣମାନଙ୍କୁ ବି ଦେଖେଇବି। ତ ବ୍ରହ୍ମପୁର ଗାଇସ୍, 80 ଟଙ୍କାକୁ ଏତିକି ବଡ଼ ରୋଲଟେ ଗୋଟେ ଦେଉଛି ଆଉ ଗୋଟେ ଚିକେନ୍ ଜୁସ୍ ଗୋଟେ ଦେଉଛି। ତ ବହୁତ ଇଏ ଅଛି ବ୍ରହ୍ମପୁର ଫେମସ୍ ମୁଗଲାଇ ପରଟା। ତ ଆଗକୁ ଦେଖିବା କେମିତି। ବ୍ରହ୍ମପୁରର ଦୁର୍ଗା ମେଢ଼ ବହୁତ ଫେମସ୍ ଅଛି। ତ ଏତେ ବି ଫେମସ୍ ନାହିଁ ଭୁବନେଶ୍ୱର ଭଳିଆ। ତ ଦେଖିବା ଯେତିକି ଅଛି ବହୁତ ଭଲ କରିଛନ୍ତି ବ୍ରହ୍ମପୁର। ତ ଦେଖିବା ଆଉ ଫାଇନାଲ୍ ତ ଆମେ ଗାଡ଼ି ରାସ୍ତାରେ ମାନେ ସେ ଆଗରେ ଗାଡ଼ି ଥୋଇକି ଆସିଛୁ। ତ ଆଗକୁ ଯିବା ଏବେ ଦେଖିବା ଆଉ। ତ ଗାଇସ୍, ଚାଲନ୍ତୁ ମେଢ଼ ପାଖରେ ଭେଟ ହେବା। ତ ମେଢ଼ ମୁଁ ଆପଣଙ୍କୁ ଦୁର୍ଗା ମେଢ଼ ଦେଖେଇବି, ମେଢ଼ ଦେଖେଇବି, ସବୁ ଦେଖେଇବି। ତ ଏବେ ରଖୁଛି ମୁଁ, କାହିଁକିନା ରାସ୍ତାରେ ଯାଉଛୁ, ଫୋନ୍ କିଏ ନେଇଯିବ ସେଇଟା କି ନାହିଁ, ଫୋନ୍ ବେଶୀ ଚୋରି ହେଉଛି, ସେଥିପାଇଁ ରଖିଦେଉଛି ମୁଁ। ଗାଇସ୍, ଦେଖିପାରୁଥିବେ ମାନେ ବହୁତ ବଡ଼ ମୂର୍ତ୍ତି ବନେଇଛନ୍ତି। ତ ଭିତରକୁ ଯିବା, ଦେଖିବା କେମିତି ଅଛି। ତ ଏଇଭଳିଆ ମୂର୍ତ୍ତି ଅଛି, ଦେଖିପାରୁଥିବେ ମାନେ ଡେକୋରେସନଟା ବହୁତ ଭଲ ଅଛି। ଡେକୋରେସନଟା ବହୁତ ଆକର୍ଷଣୀୟ କରୁଛନ୍ତି। ଏପଟେ ସେଇଠି ମୂର୍ତ୍ତି ବି ରଖିଛନ୍ତି। ତ ଗାଇସ୍, ଏପଟେ ଦେଖିପାରୁଥିବେ ବହୁତ ଆକର୍ଷଣୀୟ କରୁଛନ୍ତି।
ଗାଇସ୍, ୟାର ଭିତରକୁ ମୁଁ ଆସିଲି ଏବେ। ଭିତରକୁ ବହୁତ ଆକର୍ଷଣୀୟ କରିଛନ୍ତି ଭିତର ଉପରେ ମୂର୍ତ୍ତିଟା ବି। ଗାଇସ୍, ୟାର କିଛି ଏଇଭଳିଆ ମୂର୍ତ୍ତି ଅଛି। ଆଉ ଗାଇସ୍, ଆଗରେ ଗୋଟେ ବଡ଼ ମେଢ଼ ପଡ଼ିଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ମେଢ଼ଟା ଅଛି। ତବେ ଆମେ ସେ ପାଖକୁ ହିଁ ଯାଉଛୁ। ତ ଗାଇସ୍, ସେପଟେ ବହୁତ, ଆରେ ବାପରେ, କେଡ଼େ ବଡ଼ ମେଢ଼ ହେଇଛି, ବହୁତ ବଡ଼ ମେଢ଼ ହେଇଛି। ଭିତରକୁ ଯିବା ନା କଣ?
ଗାଡ଼ି ଆଗକୁ ନଉଛି କାଟି
ବହୁତ ବଡ଼ ମେଢ଼ଟା ହେଇଛି।
ପରେ ସେ ଆଗାଡ଼ ଯାଇ କାଟିବ।
ଏପଟ ସାଇଡ଼୍ ବି ହେଇଛି। ଗାଇସ୍, ଏପଟ ସାଇଡ଼୍ ବହୁତ ବଡ଼ ମୂର୍ତ୍ତିଟା ହେଇଛି, ବହୁତ ବଡ଼ ମାନେ ମେଢ଼ ବି ହେଇଛି। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ରିଭ୍ୟୁଟା ବି ଦେଖେଇ ସାରିଲି। ତ ଏପଟ ସାଇଡ଼୍ ବହୁତ ବଡ଼ ମୂର୍ତ୍ତିଟା ହେଇଛି। ତ ଦେଖିପାରୁଥିବେ ପଛପଟେ କେମିତି ଅଛି, କେମିତି ନାହିଁ। ତ ଭିତରକୁ ଯିବା, ଦେଖିବା କେମିତି ଅଛି। ଆଉ ହେଲା ଭାଇ, ଆସୁନ। ଗାଇସ୍, ଏଇଟା ବହୁତ ବଡ଼ ମୂର୍ତ୍ତି, ବଡ଼ ବଡ଼ ମେଢ଼ଟା ହେଇଛି। ତ ମେଢ଼ଟା ଏଇଭଳି ଲାଗୁଛି, ତାହେଲେ ତ ଭିତରଟା କିଭଳି ହେଇଥିବ? ତ ଦେଖିବା ଯେ ଭିତରକୁ କେମିତି ଅଛି। ଆଉ ଏଇଭଳିଆ ମୂର୍ତ୍ତି ଅଛି। ସେପଟେ ମୂର୍ତ୍ତିଟା ବି ଅଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତ ବହୁତ ଭିଡ଼, ବହୁତ ଏତେ ଗହଳି ହେଲା ଯେ ମାନେ ଆମେ ବୁଲି ବି ପାରିଲୁନୁ। ତ ମେଢ଼ ଫେଢ଼ କିଛି ବି ଦେଖେଇ ପାରିଲୁନୁ। ଯେଉଁଟା ଦେଖିଲି ହାଲକା ହାଲକା ଦେଖିଲି, ଉପରେ ଉପରେ ଦେଖିଲି, ଆଉ ବେଶୀ ଭିତରକୁ ଯାଇପାରିଲୁନୁ, କାହିଁକିନା ଆମେ ଆମିଷ ବି ଧରିଥିଲୁ। ତ ସେ ଯୋଗୁଁ ଆଉ ଯାଇପାରିଲୁନୁ। ଆଉ ଯେମିତି ହେଇଛି, ଯାହା ହେଇଛି, ଆପଣ ଯଦି ଭଲ ଲାଗିଲା ତାହେଲେ ତ ଲାଇକ୍ କରନ୍ତୁ, ତାହେଲେ ତ ଯଦି ଭଲ ଲାଗିଲାନି ତାହେଲେ ତ ଛାଡ଼ି ଦିଅନ୍ତୁ, ସେମିତି କିଛି ନାହିଁ। ମୁଁ ଆଗକୁ ଆଉ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏବେ ଯେମିତି ହେଇଛି ଟିକେ ସପୋର୍ଟ କରନ୍ତୁ। ଯଦି ଏବେ ଟିକେ ସପୋର୍ଟ ରହିବ ଆପଣଙ୍କର, ତାହେଲେ ତ ଆଗକୁ ମୁଁ ଆଉ ନିଶ୍ଚୟ ବଢ଼ିପାରିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏତିକି ବି ଭିଡ଼ିଓ ବନାଉଛି, ବହୁତ ମାନେ ବୋରିଂ ବି ଲାଗିଲାନି, କାହିଁକିନା ଆମେ ସେ ରାସ୍ତାରେ ଗୋଟେ ହୋଟେଲ ପାଖରେ ଖାଇ ପକେଇଲୁ। ପାର୍ସଲ ଧରିକି ଆସିଲୁ ସତ, ବଟ୍ ସେ ହୋଟେଲରେ ଗହଳି ଥିଲା, ଏତେ ଗହଳି ଥିଲା ଯେ ଆମେ ସେ ହୋଟେଲରେ ଖାଇପାରିଲୁନୁ, ଅଲଗା ଜାଗାରେ ଖାଇଲୁ ଯାଇକି। ତ ଏବେ ଟିକେ ରେଷ୍ଟ ନେବି, ଭିଡ଼ିଓ ଫିଡ଼ିଓ ଟିକେ ବନେଇବି। ତ ସେଟଅପ୍ ଉପରେ ହେଇଗଲାଣି ସବୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇବି, ତ ଶୋଇପଡ଼ିବି, ଆଉ କିଛି କାମ ନାହିଁ ଏବେ। ତ ରହିଲି, ବାଏ ବାଏ। ତ ଆଉ ଥରେ ପୁଣି ଦେଖା ହେବା କେଉଁ ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ଟପିକ୍ରେ। ଜୟ ହିନ୍ଦ, ଜୟ ଭାରତ।